ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ମନରେ ସୃଷ୍ଟି ହୋଇଛି ସନ୍ଦେହ। ସମର ସିଂଦେଓଙ୍କ ଲାପଟପରେ ପବିତ୍ରାଙ୍କ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯିବ ଆରବ। ଘରକୁ ଫେରିବା ପରେ ସେ ବହୁତ ଚିନ୍ତାରେ ପଡ଼ିଯାଇଥିବେ। ଆରବଙ୍କୁ ଚିନ୍ତାରେ ଦେଖି ଇତି ପଚାରିବେ, କ'ଣ ହେଇଛି ଆରବ? ତମେ ଏତେ ଚିନ୍ତାରେ ଥିଲା ପରି ଲାଗୁଛ। ତମ ମନରେ କ'ଣ ଚାଲିଛି? ତମେ କିଛି କହିବାକୁ ଚାହୁଁଛ, କିନ୍ତୁ କହିପାରୁନ। ଏହାପରେ ଆରବ କହିବେ ଯେ ଇତି, ତମେ ଆଜି ସେଠି କିଛି ନୋଟିସ୍ କରିଛ? ଇତି କହିବେ, ହଁ ଆରବ, ମିଷ୍ଟର ସମର କେତେ ଭଲ, କେତେ ମଜା ମଜା କଥା କହୁଥିଲେ। ତାଙ୍କ ସହିତ କଥା ହୋଇ ମୋତେ ବହୁତ ଖୁସି ଲାଗିଲା। ଆରବ କହିବେ, ଇତି, ଯେଉଁ ମିଷ୍ଟର ସମର ତମକୁ ଏତେ ଭଲ ଲାଗିଲେ ନା, ସିଏ ମୋତେ ପୁରାପୁରି ଅଜବ ଲାଗିଲେ। କାରଣ ସେ ପବିତ୍ରା ଆଣ୍ଟିଙ୍କୁ ନେଇ ବହୁତ ଇଣ୍ଟରେଷ୍ଟିଂ ହେଉଥିଲେ। ସେ ପବିତ୍ରା ଆଣ୍ଟିଙ୍କ ସହିତ ଅଧିକ କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲେ। ଇତି କହିବେ, ବନ୍ଦ କର ଆରବ, ମୋତେ ଏସବୁ କଥା ଶୁଣିବାକୁ ଭଲ ଲାଗୁନି। ଆରବ କହିବେ, ଇତି, ଭଲ ତ ମୋତେ ବି ଲାଗୁନି, କିନ୍ତୁ ମିଷ୍ଟର ସମର ଯେମିତି ପବିତ୍ରା ଆଣ୍ଟିଙ୍କର କେୟାର ନେଉଥିଲେ, ଝଟକା ତ ମୋତେ ବି ଲାଗିଛି। ଇତି କହିବେ, ଆରବ, ତମେ ଭୁଲ ବୁଝୁଛ, ମୋତେ ତ ସେମିତି କିଛି ବି ଲାଗିଲାନି। ତମେ ଦେଖିଲନି କେମିତି ପବିତ୍ରା ଆଣ୍ଟିଙ୍କୁ କାଶ ହେବାର ଦେଖି ସେ କେତେ ବ୍ୟସ୍ତ ହେଉଥିଲେ, ତାଙ୍କୁ ପାଣି ଆଣି ଦେଉଥିଲେ। ଇତି କହିବେ, ସମର ସେମିତି କିଛି ଭୁଲ କରିନାହାନ୍ତି। ଆରବ ଏହାପରେ ବହୁତ ରାଗିଯାଇ ସେଠାରୁ ଚାଲିଯିବେ।